ଅତ୍ୟନ୍ତ ଦୁର୍ଭାଗ୍ୟର କଥା, ଏ ସରକାର ସମୟରେ ଠାକୁର ସୁରକ୍ଷିତ ରହିପାରିଲେ ନାହିଁ। ଆମେ ବ୍ରିଟିଶ ଶାସନ ସମୟରେ ସବୁବେଳେ ଦେବତାଙ୍କୁ, ଦେବୀମାନଙ୍କୁ ଆମେ ବାଳୁତ ମାଇନର ବୋଲି ଆମେ ଆଖ୍ୟା ଦେଇଥାଉ। ତ ମାଇନର ପରପିଚୁଆଲ ବୋଲି ଆମର ଆଇନରେ ବ୍ୟବସ୍ଥା ଥିଲାବେଳେ, ବାଳୁତ ଥିଲାବେଳେ ତାର ଜଗାରଖାର ଦାୟିତ୍ୱ ସରକାରଙ୍କ ଉପରେ ଥାଏ। ସରକାର ଯଦି ଏ କଥାର ନଜରଅନ୍ଦାଜ କରିବେ ନାହିଁ ଏବଂ ଏଥିରେ ଦୁର୍ନୀତି ଭ୍ରଷ୍ଟାଚାର ପୂର୍ଣ୍ଣ ଭାବରେ ଠାକୁରଙ୍କ ଜମିକୁ ବିଭିନ୍ନ ସମୟରେ ଲୋକ ହଡପ କରିବେ, ଆଠୁ ବଳି ଦୁର୍ଭାଗ୍ୟ ନାହିଁ। ଏ ସରକାର ଏ ଦେବସ୍ୱକୁ ମଧ୍ୟ ଠାକୁର ଖାଇ ଖଟୁଲି ଖାଇବା ଯେଉଁଭଳି କଥା ଅଛି, ଏ ବର୍ତ୍ତମାନ ସେଇ କାର୍ଯ୍ୟରେ ଲିପ୍ତ ଅଛନ୍ତି। ଆଉ ଏ ଦୁର୍ଭାଗ୍ୟଜନକ, ଲିଙ୍ଗରାଜଙ୍କର ହଉ, ଜଗନ୍ନାଥଙ୍କର ହଉ, ଏ ଯୋଉ ଜମି ସବୁ ହଡପ ହଉଛି, ଆଉ ବିଶେଷ କରି ଯୋଉ ଭୁବନେଶ୍ୱର ତହସିଲଦାର ଯେଉଁଭଳି ଭାବରେ ଏ କଥା ଗଣମାଧ୍ୟମରେ କହୁଛନ୍ତି, ଏହା ଅତ୍ୟନ୍ତ ଦୁର୍ଭାଗ୍ୟପୂର୍ଣ୍ଣ। ମୋର ଆଶା ସରକାର ଏହାକୁ ଗୁରୁତ୍ୱର ସହ ନେବେ। ବିଗତ ଦିନରେ ଯେଉଁଭଳି ଲିଙ୍ଗରାଜଙ୍କର ଏକାମ୍ର କ୍ଷେତ୍ର ବିକାଶ ପାଇଁ ଲୋକଙ୍କୁ ପ୍ରବର୍ତ୍ତାଇ ଲୋକ ଜମି ଦଉଛନ୍ତି, ସରକାର ଅର୍ଥ ଦଉଛନ୍ତି, ଅପରପକ୍ଷରେ ନିଜେ ସରକାର ତାକୁ ଅଣଦେଖା କରୁଛନ୍ତି। ଯଦି ବାଡ଼ କ୍ଷେତ ଖାଇବ, ଏଥିରେ କଣ କରାଯାଇପାରିବ? ସରକାର ବର୍ତ୍ତମାନ ତୁରନ୍ତ ଏହି ଲିଙ୍ଗରାଜଙ୍କ ସମ୍ପତ୍ତିକୁ ଉଦ୍ଧାର କରନ୍ତୁ, ମୁଁ ଦାବି ମଧ୍ୟ କରୁଛି।